ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଆଉ ମୋ ଭଉଣୀମାନେ। ଦେଖ, ମୋ ଭଉଣୀ କହିଲି ମାନେ ସମସ୍ତେ ସବସ୍କ୍ରାଇବ୍ କରିବା କଥା। କାରଣ କ'ଣ କହିଲ, ଏଇଟା ଗୋଟେ ରିସ୍କ କାମ। ମୁଁ ଏଇଟା ଅନଲାଇନ୍ ଛାଡ଼ିବି, ଯଦି ମୁଁ ଆଗକୁ କାହାକୁ ପ୍ରପୋଜ୍ କରିବି, ସେ ମୋତେ କହିବ, ତମେ ଭାଇ କହିଲ ଠିକ୍ ଅଛି, ତମେ ବା ସମସ୍ତଙ୍କୁ ଭଉଣୀ ଡାକି ଦେଇଛ। ତାମାନେ କ'ଣ ମୋ ଚାନ୍ସ ସେଇଠି କେତେ କମିଲା? ସେ ମୋତେ ଭିଡ଼ିଓ ପ୍ରୁଫ୍ ଦେଇପାରିବ। ସେଇଥିପାଇଁ ତମେ ସବସ୍କ୍ରାଇବ୍ କର। ହଉ, ସେ କଥା ଛାଡ଼। ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଆମ ଇଣ୍ଡିଆର ଗୀତ ଦୁନିଆର ଜଳନ୍ତା ତାରା, ଟିମ୍ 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 ଟିମ୍, ଟୋନି କକ୍କର, ଯାହାଙ୍କର ଗୀତର କାଣ୍ଡି ମୁଣ୍ଡ ନଥାଏ। ସିଏ ମାନେ ଧର ସେ ଝୁଣ୍ଟି ପଇଲେ, ତାପରେ ଗୀତ ଲେଖିଦେବେ। ଆଉ କଣ୍ଟା ଫୁଟିଗଲା, ଗୀତ ଲେଖିଦେବେ। କୋକା କୋଲା ଥଣ୍ଡା ପିଇଲେ ଗୀତ ଲେଖିଦେବେ।
गोवा वाले बीच चलेंगे, धीमे धीमे बूटी शेक करेंगे, घर पे लूडो भी खेलेंगे, कोला कोला पिए जो गर्मी हो।
ଶଳା ସବୁ ଘଟଣାରେ ହଗିବ ବି ସେ ଗୋଟେ ଗୀତ ଲେଖିଦେବ। ହଉ, ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା ଟୋନି ଭାଇଙ୍କର ନ୍ୟୁ ସଙ୍ଗ କାଟା ଲଗା। ଆରେ, ଏଇଟା କ'ଣ ଗୋଟେ ଅଲଗା ସ୍ୱର ହେଇଯାଉଛି? କବିତାଟିରେ କବିଙ୍କର ତାତ୍ପର୍ଯ୍ୟ ଏହିକି ଯେ ଝିଅଟିର କଣ୍ଟା ଫୋଡ଼ି ହେଇଯାଇଛି ଆଉ ଝିଅଟି ସେଥିପାଇଁ ଉତ୍ତେଜିତ ହେଇଯାଇଛନ୍ତି। ହଁ, ଏଇଟା ହେଲା ମେନ୍ କଥା, ଉତ୍ତେଜନା। କାରଣ କବି ଜାଣିଛନ୍ତି, ଝିଅଟି ଯଦି ଉତ୍ତେଜିତ ରହିବ, ଆଉ ଦେଖିବା ଲୋକ ମାନେ ଅଡ଼ିଏନ୍ସ, ସେମାନେ ବି ମାନେ ଇଣ୍ଡିଆନ୍ ଅଡ଼ିଏନ୍ସ ଭାରି ଉତ୍ତେଜିତ ହୁଅନ୍ତି। ସେଇଥିପାଇଁ କବି ଏହିପରି ଲେଖିଛନ୍ତି। ଆଉ ମୁଁ ଏଠାରେ ବୁଝିପାରୁନି, ଯଦି ଝିଅଟିର କଣ୍ଟା ଫୋଡ଼ି ହେଇଗଲା, ସେ ବ୍ୟାଣ୍ଡେଜ୍ କରିଥାନ୍ତା, ସେ କ୍ଲବ୍ ଘରକୁ କାହିଁ ଗଲା? ହଁ ହଉ, ତୁ କ୍ଲବ୍ ଘରକୁ ଗଲୁ ତ ଗଲୁ, କିନ୍ତୁ ତୁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତୁ, ରାଜାଙ୍କ ପାଖକୁ କାହିଁ ଗଲୁ? ମୁଁ କିଛି ପଦ ସେଥିରୁ ବୋଲିକି ଶୁଣଉଛି ଯେ ଆପଣ ବୁଝିପାରିବେ ମୁଁ କ'ଣ କହୁଛି। ମାନେ ରାଜାଙ୍କ ପାଖକୁ ଏଠି କାହିଁ ଗଲୁ? ରାଜାଙ୍କ ପାଖରେ କ'ଣ ଅଛି? ଏବେ ଆମର ମଡ଼ର୍ଣ୍ଣ ଯୁଗର କବି ଟୋନି କକ୍କର ସେଇ ସନ୍ଦର୍ଭରେ ଗୀତଟିଏ ଲେଖିଛନ୍ତି, କାଟା ଲଗା। ଆପଣମାନେ ସଫା ଭାବରେ ବୁଝିପାରିଥିବେ, ଦୁଇଟି ଗୀତ ମଧ୍ୟରେ କୌଣସି ମଧ୍ୟ ଅନ୍ତର ନାହିଁ। କାରଣ ଏଠାରେ କବି କଣ୍ଟାକୁ ମଝିକୁ ନେଇଯାଇଛନ୍ତି ଆଉ ରାଜାଙ୍କୁ ଆଗକୁ ନେଇଯାଇଛନ୍ତି। ସେଥିରେ ଫାଷ୍ଟ ଆରମ୍ଭ ହେଇଥିଲା କାଣ୍ଟା ଲଗା ରାଜା ବଙ୍ଗଲେ କେ ପିଛେ ତେରେ ତେରି କେ ନିଚେ। ଏଇଠୁ ଆରମ୍ଭ ହେଲା ରାଜା ତେରେ ମେହେଲ କେ ନିଚେ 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 ରାଞ୍ଝେ ତେରେ କ'ଣ।
I'm not interested. I'm not interested यार, मुझे सुनना ही नहीं है।
ଏଠି ନୋଟ୍ କରିବା କଥା, ଏଠି ନିଜେ ତାଙ୍କ ଭଉଣୀ ନେହା କକ୍କର ଉତ୍ତେଜନା ସୃଷ୍ଟି କରୁଛନ୍ତି। ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆମ ଇଣ୍ଡିଆ ଲୋକ ଟିକେ ଉତ୍ତେଜିତ ନହେଲେ ଗୀତଟିକୁ ପୁରା ଦେଖିବେନି। ଆପଣମାନେ ବୁଝିପାରୁଥିବେ। ଆଉ ଏଠାରେ କବିଙ୍କର ମାନେ କିଛି କହିବା କଥା ହିଁ ନାହିଁ। କବି ସତ କଥା କହିବାକୁ ଗଲେ ପୂର୍ବ ଗୀତରୁ ପୁରା ଛାପି ପକେଇଛନ୍ତି, ଖାଲି ଆଗ ପଛ କରିକି। ଆ ପାଇଁ ବି ବହୁତ ନଲେଜ ଦରକାର ଆଗ ପଛ କରିବାକୁ। ଆଉ କାଟା ଲଗା ଉଇମା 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 ଉ ଉ ଉ। ଟୋନି କକ୍କର ଜଣେ ଏମିତିଆ ସିଙ୍ଗର, ଧର ମୁଁ ଗୋଟେ ଓଡ଼ିଆରେ ଲେଖୁଛି, ମୁଁ ଟୋନି କକ୍କର ଭଳିଆ, ମାନେ ହେଇ ଦେଖ ଉଡ଼ା ଚଢ଼େଇ ବସିଛି ଡେଣା ମେଲି। ଯଦି ୟାକୁ ଟୋନି କକ୍କର ଲେଖିବେ, ମୁଁ ଲେଖିଲେ, ମୁଁ ଦେଖ ଯଦି ଗୀତ ଲେଖିବି, ୟାଠାରୁ ଭଲ ଲେଖିବି, ଚେଷ୍ଟା କରିବି। ଯଦି କିନ୍ତୁ ଟୋନି କକ୍କର ଗୀତ ଲେଖିବେ, ଆଙ୍କ ସ୍ୱର ଆକ୍ଚୁଆଲି ଭଲ, କିନ୍ତୁ ୱାର୍ଡ଼ ନାହିଁ। ଆଉ ଶୁଣନ୍ତୁ, ମାନେ ଉଡ଼ିଗଲା ଉଡ଼ା ଚଢ଼େଇ ବସିଛି ଡେଣା ମେଲେଇ, ଟୋନି କକ୍କର ବୋଲିବେ ଉଡ଼ିଗଲା ଉଡ଼ା ଚଢ଼େଇ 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 ବସିଛି ଦେଖ ଡେଣା ମେଲେଇ। ତାପରେ କ'ଣ ବୋଲିବେ କହିଲୁ?
ଉଡ଼ିଗଲା, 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 ପଞ୍ଜୁରୀରେ ଥିଲା, ପଞ୍ଜୁରୀରେ ଥିଲା, ପଞ୍ଜୁରୀରେ ଥିଲା, ପଞ୍ଜୁରୀରେ ଥିଲା, ଧର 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 ଧର, ଉଡ଼ିଗଲା, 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 ଆରେ ଧର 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 ଧର। ଟୋନି କକର, ନେହା କକର, ହନି ସିଙ୍ଗର, ହଁ ହଁ, ଓ ଇଏ ଇଏ ଗୀତ ସରିଯିବ। ମାନେ ଆପଣ ଏଠୁ କ'ଣ ବୁଝିବେ?
सारे मिलके हमको पागल बना रहे।
ମାନେ ମୋ କହିବା କଥା, ଯଦି ଗୋଟେ କିୱାର୍ଡ଼କୁ ରିପିଟ୍ କଲେ ଗୀତ ତିଆରି ହୁଅନ୍ତା, ମୁଁ ଦିନକୁ 10ଟା ଗୀତ ଲେଖିଦେବି। ମାନେ ଦେଖ ଯାଉଛି ଗୋଟେ ପିଲା ଦୌଡ଼ି, ହେଇ ଦେଖ ଦୌଡ଼ିଲା, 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 ଝୁଟିଲା, ଝୁଣ୍ଟିଲା, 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 ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ମାନେ ଏଗୁଡ଼ା ସବୁ ଗୀତ, ମାନେ ୱାର୍ଡ଼ ରିପିଟ୍ କରିବାକୁ ମାନେ ଗୀତ କହୁଛନ୍ତି। ଏଠାରେ ଆପଣ ଦେଖିଲେ କବି ଟୋନି କକର ପୁରୁଣା ଗୀତରୁ କପି ପେଷ୍ଟ ବାଡ଼େଇ ଦେଇଛନ୍ତି। କିନ୍ତୁ ଆପରେ କ'ଣ କରିବେ? ପୁରା ଗୀତ ତ ପୁରା ଛାପି ପାରିବେନି। ତାପରେ କବି ଏଠାରେ ବର୍ଣ୍ଣନା କରିଛନ୍ତି କଣ୍ଟା କେମିତି ଫୁଟେ। କଣ୍ଟା ଫୁଟିଲା ପରେ କେମିତି ଲାଗେ? ଯାହା ହଉ, କଣ୍ଟା ଫୁଟିଲେ କେମିତି ଲାଗେ ତମେ କହିଦେଲ। Thank you for your valuable information. It is କୁଆଡ଼େ ଏଇ କଥା ବି ଶୁଣିଛି, ଟୋନି କକରଙ୍କ ଏମିତିଆ ସାଇଣ୍ଟିଫିକ୍ ଗୀତ ଲୋକ କୁଆଡ଼େ ଶୁଣିଲେ ରାତିରେ ଶୋଇପାରନ୍ତିନି।
Beyond science.
टोनी कक्कड़ के गानों पे नाचे लड़की जरा भी सोई ना।
ଆରେ ନାଇଁ ରେ, ଝିଅମାନେ ନୁହଁ, ପୁଅମାନେ ବି ଶୋଇପାରନ୍ତିନି। ସେମାନେ ବା ରାତି ସାରା ବସି ଭାବନ୍ତି।
मैं मादरचोद हूँ जो इसमें आया हूँ।
ଆପରେ ଆମର ଗୀତ ବୋଲୁଛନ୍ତି ପୁରା ଇଣ୍ଡିଆର ଫେଭରେଟ୍ ମିଷ୍ଟର ହନି ସିଙ୍ଗର। ମାନେ ଏବେ ଯାହାର ଥାଇପାରନ୍ତି, କିନ୍ତୁ ରାପର ହିସାବରେ ମୋର ଡିଭାଇନ୍, ରଫତାର, କ୍ରିଷ୍ଣା ବଗେରା ଶୁଣିଲା ପରେ ଆଉ ଆଙ୍କ ର୍ୟାପ୍ଟା ଏତେ ଲାଗୁନି।
पहने शरारा न पहने वो साची, नहीं रहती लाहौर वो रहती कराची, लगाती वो ऊद खिलाती वो फूड।
କବିତାରେ କବି ଜଣେ ନାରୀଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଯିଏକି ସରାରା ପିନ୍ଧନ୍ତି ଆଉ କ'ଣ ଗୋଟେ ପିନ୍ଧନ୍ତିନି। ମୁଁ ସେଗୁଡ଼ା ଜାଣିନି, ମୁଁ ପିନ୍ଧେନି। ହଁ, ଛାଡ଼ ସେ କଥା। ତାପରେ କ'ଣ, वो नहीं रहती लाहौर वो रहती कराची, लगाए वो उफ खिलाए वो फूड।
Candy, Yo Honey Singh, Neha, Tony Kakkar, Tony, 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 Tony.
ଅଧା ଗୀତ ତ ଗୋଟିଏ କଥାକୁ ରିପିଟ୍ କରି କରି ସାରିଦେଲ, ଆଉ ଲାଷ୍ଟକୁ 2 ମିନିଟ୍ ନେହା ନେହା ନେହା, honey Singh, honey Singh, honey Singh, your boy Tony, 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 Tony. ଠିକ୍ ଅଛି ଯେ, ଏଇ ଜଣେ କବି ଆଉ ଜଣେ କବିଙ୍କର ନାଁକୁ କହିଛନ୍ତି, କିନ୍ତୁ ତିନି ଥର କାହିଁ କହିଲା?
Tony Kakkar, Tony, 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 Tony.
ବଡ଼ କବିଟା ତ ଭାବିକି ସବୁ ଓଲଟେଇ ପକେଇବ। ଆରେ ସିଏ ଯେତେ ଥର କରାକରି ହେଲେ ତୋର କ'ଣ ଗଲା? ତୁ ତୋର ଲାଇକ୍ ଆଉ ସବସ୍କ୍ରାଇବ୍ ମାଗେ, ବାସ୍ ସଇଲା।
गजब बेइज्जती है।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ ପ୍ଲିଜ୍। ଭିଡ଼ିଓଟିକୁ କରିବାକୁ ବହୁତ ପରିଶ୍ରମ ଲାଗୁଛି, ସେଥିପାଇଁ ଦୟାକରି ଲାଇକ୍ ଗୋଟେ କରିଦେବେ। କିଛି ବେଶୀ ବାଟ ନାହିଁ, ଦେଖନ୍ତୁ ଏଇ ଚିହ୍ନଟା ସେ କଡ଼ରେ ଅଛି, ଖାଲି ଚିପିଦେବେ ଆଉ ସେ ହେଇଯିବ। ଆଉ ସବସ୍କ୍ରାଇବ୍ ଯଦି ଲାଇକ୍ କଲେ ସବସ୍କ୍ରାଇବ୍ ବି ସେମିତି କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଆଉ କ'ଣ, ଏଇ ତ କଥା। ଆଉ ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा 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 करेजा में समाजा, उठाला तनी कोरा भेटाई खूबे मजा। ए राजा।